ପୁଣି ଥରେ ଆମର ଏ ହରେକୃଷ୍ଣ ଓଡ଼ିଆ ମୋଟିଭେସନାଲ୍ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପରିସ୍ଥିତି ଖରାପ ଅଛି ଏବଂ ଆପଣଙ୍କ ସମୟ ଖରାପ ଚାଲିଛି, ସେଥିପାଇଁ ଆପଣ ସକ୍ସେସ୍ ହେଇପାରୁନାହାନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିଠୁ କେବେ ହେଲେ ନିଜର ପରିସ୍ଥିତି ଏବଂ ସମୟକୁ ଦୋଷ ଦେବେ ନାହିଁ। ଆଜି ମୁଁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବା ପାଇଁ ଯାଉଛି, ଯିଏ ସବୁକିଛି ହରାଇ ସାରିଲା ପରେ ମଧ୍ୟ ଭାଙ୍ଗି ନ ପଡ଼ି ନିଜକୁ ନିଜେ ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଯେ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ସମସ୍ୟା ଯେତେ ବି ବଡ଼ ହେଉନା କାହିଁକି, ଯଦି କେହି ଭାଙ୍ଗି ନଯାଇ ତାର ସ୍ୱପ୍ନକୁ ସାକାର କରିବା ପାଇଁ ବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ କର୍ମ କରିଚାଲିବ, ତାହେଲେ ସେ ନିଶ୍ଚିତ ଭାବରେ ସେ ତାର ସ୍ୱପ୍ନକୁ ସାକାର କରିପାରିବ। ସେ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 1958 ମସିହା ଜୁନ୍ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପରିବାରର ସମସ୍ୟା ବହୁତ ଜଟିଳ ଥିଲା। ବହୁତ କଷ୍ଟରେ ତାଙ୍କ ଜୀବନଯାପନ କରୁଥିଲେ। ଏମିତିରେ ଖାଲି ପାଦରେ ଚାଲିବାକୁ ବି ମଧ୍ୟ ପଡ଼ୁଥିଲା, ନା ପଢ଼ିବା ପାଇଁ କିଛି ସୁବିଧା ଥିଲା, କିନ୍ତୁ ମନରେ ଇଚ୍ଛା ଥିଲା ବହୁତ କିଛି କରିବାର। ପ୍ରଥମେ କିଛି ଦିନ ଗାଁରେ ପଢ଼ିବା ପରେ ସେ ଭୁବନେଶ୍ୱରରେ ପଢ଼ା ଆରମ୍ଭ କରିଥିଲେ। ସେଠି ପଢ଼ିବା ପାଇଁ ତାଙ୍କୁ ବହୁତ ବଡ଼ ସଂଘର୍ଷ କରିବାକୁ ପଡ଼ିଥିଲା, କାରଣ ଗୋଟିଏ ଆଦିବାସୀ ଅଞ୍ଚଳରୁ ଜଣେ ମହିଳା ଭୁବନେଶ୍ୱରରେ ପଢ଼ିବା ସେ ସମୟରେ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ବଳରେ ତାଙ୍କୁ ସୁଯୋଗ ମିଳିଗଲା ଏବଂ ସେଠି ତାଙ୍କର ନୂଆ ଜୀବନ ଆରମ୍ଭ ହୋଇଥିଲା। ସେଠି ପଢ଼ା ସରିଲା ପରେ କିଛି ବର୍ଷ ଭିତରେ ତାଙ୍କର ବିବାହ ମଧ୍ୟ ହୋଇଯାଇଥିଲା। ଜୀବନ ବେଶ ଭଲରେ କଟୁଥିଲା। ତାଙ୍କର ଦୁଇ ପୁଅ ଏବଂ ଝିଅଙ୍କ ସହିତ ତାଙ୍କର ଜୀବନ ଭଲରେ କଟୁଥିଲା। କିନ୍ତୁ କିଛି ଦିନ ଭିତରେ ହଠାତ୍ ହସଖୁସିର ସଂସାର ଦୁଃଖରେ ପରିଣତ ହୋଇଯାଇଥିଲା। 2009 ମସିହାରେ ତାଙ୍କର ବଡ଼ ପୁଅଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଭାଙ୍ଗି ପଡ଼ିଥିଲେ। କିଛି ଦିନ ପାଇଁ ସେ ଆଧ୍ୟାତ୍ମିକ ଜୀବନରେ ପ୍ରବେଶ କରିଥିଲେ। କିନ୍ତୁ ଭଗବାନଙ୍କର ପରୀକ୍ଷା ଏତିକିରେ ଶେଷ ହୋଇନଥିଲା। ଠିକ୍ 4 ବର୍ଷ ପରେ 2013 ମସିହାରେ ତାଙ୍କର ସାନ ପୁଅଙ୍କର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିଲା। ସେ ସମୟରେ ତାଙ୍କର ସବୁ ସରିଯାଇଥିଲା। ସେ ଭିତରୁ ପୁରା ଭାଙ୍ଗି ପଡ଼ିଥିଲେ, କିନ୍ତୁ ମନରେ ସାହସ ରଖି ସେ ଦୁଃଖକୁ ସାମ୍ନା କରୁଥିଲେ ଆଉ ସମାଜ ସେବା ମଧ୍ୟ କରିବା ଆରମ୍ଭ କରିଦେଇଥିଲେ। କିଛି ବର୍ଷ ସେ ବିନା ଦରମାରେ ମଧ୍ୟ ଶିକ୍ଷାଦାନ କରିଥିଲେ। କିନ୍ତୁ ଭଗବାନଙ୍କର ଏତିକିରେ ପରୀକ୍ଷା ଶେଷ ହୋଇନଥିଲା। ତାଙ୍କୁ ଆହୁରି କିଛି ପରୀକ୍ଷା ଦେବାକୁ ଥିଲା। କିଛି ବର୍ଷ ପରେ ତାଙ୍କର ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଯେତେବେଳେ ସମୟ ମଣିଷର ପରୀକ୍ଷା ନେଇଥାଏ, ସେ ବହୁତ କନ୍ଦେଇଥାଏ ଏବଂ ଦୁଃଖ କଷ୍ଟ ଦେଇଥାଏ। ସେ କାହାର ଦୁଃଖ ବୁଝିନଥାଏ। କିନ୍ତୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭଗବାନଙ୍କର ଏଭଳିଆ ପରୀକ୍ଷାରେ ଧୈର୍ଯ୍ୟର ସହିତ ସାମ୍ନା କରୁଥିଲେ। ବିଶ୍ୱାସ ଥିଲା, ଯେଉଁ ଭଗବାନ ଏତେ ଦୁଃଖ ଦେଉଛନ୍ତି, ତା ପଛରେ କିଛି ନା କିଛି ରହସ୍ୟ ନିଶ୍ଚିତ ଅଛି। ସେ ହସି ହସି ସେ ଦୁଃଖକୁ ସହି ନେଉଥିଲେ। ସେ ଭାଙ୍ଗି ପଡ଼ିଥିଲେ ସତ, କିନ୍ତୁ ଜୀବନର ଲକ୍ଷ୍ୟକୁ ପାଇବା ପାଇଁ ମନରେ ବିଶ୍ୱାସ ଏପର୍ଯ୍ୟନ୍ତ ଭାଙ୍ଗି ନଥିଲା। ସେ ସଂଘର୍ଷ କରି ଚାଲିଥିଲେ। ଶେଷରେ ନିଜର ଘରକୁ ମଧ୍ୟ ସେ ସ୍କୁଲ ରୂପରେ ରୂପାନ୍ତରିତ କରିଦେଇଥିଲେ ଏବଂ ସମାଜର ସେବା କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ଭଗବାନଙ୍କର ପରୀକ୍ଷା ଏତିକିରେ ଶେଷ ହୋଇନଥିଲା। ଶେଷରେ ତାଙ୍କର ଭାଇ ଏବଂ ମା ଏ ଦୁନିଆକୁ ଛାଡ଼ି ଚାଲି ଯାଇଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ଆସୁଥିଲା ଯେ ସେ ସମୟରେ ନିଜକୁ ନିଜେ ଠିଆ ହେବାଟା ବହୁତ କଷ୍ଟ ହେଉଥିଲା, କାରଣ ତାଙ୍କୁ ଏକୁଟିଆ କରି ସମସ୍ତେ ଛାଡ଼ି ଚାଲି ଯାଇଥିଲେ। ଶେଷରେ ଗୋଟିଏ ଝିଅ ଛଡ଼ା ଆଉ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ନିଜର ବୋଲି କେହି ନଥିଲେ। ସେ ତାଙ୍କର ଝିଅର ବିବାହ କେମିତି କରିବେ ସେ ଚିନ୍ତାରେ ରହୁଥିଲେ ଏବଂ ଜୀବନର ଲକ୍ଷ୍ୟକୁ କେମିତି ହାସଲ କରିବେ ସେ କଥା ଭାବିଲା ବେଳକୁ ତାଙ୍କୁ ଡର ଲାଗୁଥିଲା। କିନ୍ତୁ ଶେଷରେ ସେ ନିଷ୍ପତ୍ତି କଲେ, ଜୀବନରେ ପରିସ୍ଥିତିକୁ ଦେଖି ଭାଙ୍ଗି ପଡ଼ିଲେ କିଛି ମିଳିବନି, ବରଂ କିଛି କରିକି ଦେଖେଇବାକୁ ପଡ଼ିବ। ସେ ତାଙ୍କ ଜୀବନରେ ପୁଣି ଥରେ ସଂଘର୍ଷ ଆରମ୍ଭ କଲେ। କିନ୍ତୁ ଏଥର ଭଗବାନଙ୍କର ପରୀକ୍ଷା ସରିଯାଇଥିଲା।
ସେ ତାଙ୍କ ସଂଘର୍ଷ ବଳରେ ଲୋକମାନଙ୍କର ସେବା କଲେ। ଲୋକମାନେ ତାଙ୍କୁ ବେଶୀ ଭଲ ପାଇବାକୁ ଲାଗିଲେ ଏବଂ ସେ ରାଜନୀତି କ୍ୟାରିୟରରେ ବହୁତ ଆଗକୁ ଗଲେ ଏବଂ ଝାଡ଼ଖଣ୍ଡରେ ପ୍ରଥମ ମହିଳା ରାଜ୍ୟପାଳ ବନିଥିଲେ। କିନ୍ତୁ ସଂଘର୍ଷ ଏପର୍ଯ୍ୟନ୍ତ ବି ଚାଲିଥିଲା। ଶେଷରେ ଭାଗ୍ୟ ଏବଂ ଭଗବାନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସାହସ ଏବଂ ଇଚ୍ଛା ଶକ୍ତି ଆଗରେ ହାର ମାନିଥିଲେ। ଶେଷରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ପ୍ରଥମ ଆଦିବାସୀ ମହିଳା ଯିଏକି ରାଷ୍ଟ୍ରପତି ବନିକି ନିଜକୁ ପ୍ରମାଣିତ କରାଇ ଦେଇଥିଲେ କି ଜୀବନରେ ଇଚ୍ଛା ଶକ୍ତି, ବିଶ୍ୱାସ ଏବଂ ସଂଘର୍ଷ ବଳରେ ମଣିଷ ସବୁକିଛି ହାସଲ କରିପାରିବ, ଯାହା ସେ କରିବାକୁ ଚାହୁଁଛି। ଯଦି ଆମର ଏ ଭିଡ଼ିଓ ଆପଣଙ୍କ ମାନଙ୍କ ହୃଦୟକୁ ଛୁଇଁଥିବ, ଏ ଭିଡ଼ିଓଟିକୁ ଏମିତି ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଯିଏ ସଦାବେଳେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେଇଥାଏ। ଆଜିର ଏ ଭିଡ଼ିଓ ଦେଖିଲା ପରେ କେବେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ, ବରଂ ଧୈର୍ଯ୍ୟର ସହିତ ନିଜର କର୍ମ କରିଚାଲନ୍ତୁ। ଦେଖିବେ, ଗୋଟେ ନା ଗୋଟେ ଦିନ ନିଶ୍ଚିତ ଆପଣଙ୍କର ସ୍ୱପ୍ନ ପୁରା ହେବ ଏବଂ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।